ବଲାଙ୍ଗୀର ସହରରେ ଥିବା ଦୈନିକ ବଜାରକୁ ଏକ ସୁପର ମାର୍କେଟ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆର୍ଥିକ ଅନୁଦାନ ମଞ୍ଜୁର ହୋଇଛି। ଏନେଇ ଯୁବ ବିଜେଡି ନେତା ଅର୍କେ ସିଂଦେଓ ଦୈନିକ ବଜାରର ସମସ୍ତ ସଦସ୍ୟଙ୍କୁ ଏନେଇ ସରକାରଙ୍କର ଚିଠି ପଢ଼ି ଶୁଣାଇବା ସହିତ ଆଗାମୀ ଦିନରେ ଦୈନିକ ବଜାରକୁ ନୂତନ ରୂପ ଦେବା ପାଇଁ ରାଜ୍ୟ ସରକାର 97,17,000 ଟଙ୍କା ମଞ୍ଜୁର କରିଥିବା ସୂଚନା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ଏ ବଜାରରେ ଖରା ବର୍ଷାରେ ପରିବା ବିକାଳିମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ସୁପର ମାର୍କେଟ ହେଲେ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି।
ମୁଇଁ ରାଜ୍ୟସଭାରେ ବାପାଙ୍କୁ କହିକି ଇନେ 15 ଲକ୍ଷ ଟଙ୍କା ଯୋଗେଇଥିଲି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ କରିଥିଲୁ ଇନେ କରବା ଲାଗି। ଆଉ ବହୁତ ଖୁସିର କଥା କି ବର୍ଷେ ଦେଢ଼ ବର୍ଷ ପରେ ହେଲେ ବି ଆମର ପାଖେ 97,17,000 ଟଙ୍କା ଆପ୍ରୁଭ୍ ହେଇକି ଆଜି ଆସିଛି। ତ ଆମର ଏଇ ଗୋଟେ ଯୁଦ୍ଧ ଥିଲା, ଆମେ ଲଢ଼େଇ କରିକି ପଇସାଟା।